କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ କାର୍ଯ୍ୟାଳୟ ସଭାଗୃହରେ ଆଜି ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି କାର୍ୟ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ଜିଲ୍ଲାପାଳ ଅନୁପସ୍ଥିତ ଥିବାବେଳେ କେନ୍ଦୁଝର ଜିଲ୍ଲାର ADM Sushma Bilung, SDPO Asit Ranjan Mohanty, ହରିଚନ୍ଦନପୁର block BDO ପ୍ରଭୁ କଲ୍ୟାଣ ଦାସ, ତହସିଲଦାର ପ୍ରଶାନ୍ତ କୁମାର ସେଠୀ, କେନ୍ଦୁଝର ଜିଲ୍ଲାର ମୁଖ୍ୟ ଶିକ୍ଷା ଅଧିକାରୀଙ୍କ ସମେତ ସାମାଜିକ ସୁରକ୍ଷା ଅଧିକାରୀ, ବହୁ ମାନ୍ୟଗଣ୍ୟ ସରକାରୀ କର୍ମଚାରୀ ଉପସ୍ଥିତ ଥିଲେ। ଏହି ପରିପ୍ରେକ୍ଷୀରେ ଦିବ୍ୟାଙ୍ଗ ପୁରୁଷ ଏବଂ ମହିଳାଙ୍କୁ ହସ୍ତଚାଳିତ ସାଇକେଲ ପ୍ରଦାନ କରାଯାଇଥିଲା। ତତ୍ସହିତ ହରିଚନ୍ଦନପୁର ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତରୁ ଅଭିଯୋଗ ମଧ୍ୟ ଗ୍ରହଣ କରାଯାଇଥିଲା। ଦୀର୍ଘ 2 ବର୍ଷ ହେଲା କୋଭିଡ କଟକଣା ଭିତରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ବନ୍ଦ ରହିଥିବା ବେଳେ ବିଭିନ୍ନ ସାଂସ୍କୃତିକ ସଭା ସମିତି କାର୍ଯ୍ୟକ୍ରମ ମଧ୍ୟ ବନ୍ଦ ରହିଥିଲା। ଚଳିତ ବର୍ଷରେ ଆଜି ଏହି କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳାର ସହିତ ଅନୁଷ୍ଠିତ ହୋଇଥିବା ଏଡିଏମ୍ ସୁଷମା ବିଲୁଙ୍ଗ କହିଛନ୍ତି।
କୋଭିଡ ପରେ ଏଇଟା ଫାର୍ଷ୍ଟ ଟାଇମ୍ ହରିଚନ୍ଦନପୁର ବ୍ଲକରେ ପବ୍ଲିକ ଗ୍ରିଭେନ୍ସର ଯୋଉ ଶୁଣାଣିଟା ହେଇଛି ଆଣ୍ଡ ଲୋକଙ୍କର ବି ପାର୍ଟିସିପେସନ ବହୁତ ଭଲ ଥିଲା। 242 ଗ୍ରିଭେନ୍ସ ରେଜିଷ୍ଟ୍ରେସନ ହେଇଛି। ଆଉ ଆଜି ଯେମିତି ଦେଖିଲେ, ଟ୍ରାଇସାଇକେଲ ବି ଦିଆଗଲା 13 ଜଣ ବେନିଫିସିଆରୀଙ୍କୁ। ଆଣ୍ଡ ବହୁତ କମନ୍ ଗ୍ରିଭେନ୍ସେସ୍ ଆସିଥିଲା, ଯେମିତି ଲୋକଙ୍କର କାମ ଅଟକି ଯାଇଥିଲା, ସେମାନେ ତ ଜାଣିନାହାନ୍ତି ଇଲେକ୍ସନ ପିରିୟଡ଼ରେ ଅଟକିଥିଲା, ସେଇ ଟାଇପ୍ର କମନ୍ ଗ୍ରିଭେନ୍ସେସ୍ ଆସିଥିଲା। ସେମିତି କିଛି ସିରିୟସ୍ ନେଚର କିଛି ନଥିଲା।
କେଉଁଝର ହରିଚନ୍ଦନପୁରରୁ ଉତ୍ତମ କୁମାର ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।